ପିଲାମାନେ, ଆଜି ଆମେ ତୈଳବୀଜ ସମ୍ପର୍କରେ ଆଲୋଚନା କରିବା। ଆମେ ବିଭିନ୍ନ ଉଦ୍ଭିଦର ମଞ୍ଜି ବା ବୀଜରୁ ତେଲ ପାଇଥାଉ। ଯେଉଁ ମଞ୍ଜିରୁ ଆମେ ତେଲ ପାଉ, ସେହି ମଞ୍ଜିଗୁଡ଼ିକୁ ତୈଳବୀଜ ବୋଲି କୁହାଯାଏ। ଆମେ ଲିମ୍ବ ଗଛର ମଞ୍ଜିରୁ ମଧ୍ୟ ତେଲ ପାଇଥାଉ। ଆମେ କରଞ୍ଜ ଗଛର ମଞ୍ଜିରୁ ମଧ୍ୟ ତେଲ ପାଇଥାଉ। ନଡ଼ିଆ ଗଛର ନଡ଼ିଆରୁ ମଧ୍ୟ ତେଲ ପ୍ରସ୍ତୁତ ହୋଇଥାଏ। ପିଲାମାନେ, କିଛି ତୈଳବୀଜକୁ ଆମେ ଏଇଠି ଦେଖିବା। ଚିନାବାଦାମ, ଖସା, ସୋରିଷ। ପିଲାମାନେ, ଆମେ କ'ଣ ଜାଣିଲେ? ତେଲ ବାହାରୁଥିବା ମଞ୍ଜିକୁ ତୈଳବୀଜ କୁହାଯାଏ। ଏବେ ଆଲୋଚନା କରିବା କେଉଁ ଗୁଡ଼ିକ ତୈଳବୀଜ। ନିମ, ତାକୁ ଲିମ୍ବ ବା ନିମ୍ବ ମଧ୍ୟ କୁହାଯାଏ। କରଞ୍ଜ, ପେଶି, ପଲାଙ୍ଗ, ଶାଳମଞ୍ଜି, ଶାଳମଞ୍ଜିରୁ ବନସ୍ପତି ଘିଅ ପ୍ରସ୍ତୁତ ହୋଇଥାଏ। ଚିନାବାଦାମ, ସୂର୍ଯ୍ୟମୁଖୀ, ସୋରିଷ, ରାଶି, ଖସା ଇତ୍ୟାଦି। ଏଗୁଡ଼ିକ ସବୁ ତୈଳବୀଜ ଅଟନ୍ତି, କାରଣ ଏହି ମଞ୍ଜିରୁ ତେଲ ବାହାରିଥାଏ। ଏବେ ଜାଣିବା ତେଲର ବ୍ୟବହାର। ଆମେ ରନ୍ଧନ କାର୍ଯ୍ୟରେ ତେଲକୁ ବ୍ୟବହାର କରିଥାଉ। ଖାଦ୍ୟ ପ୍ରସ୍ତୁତି ସମୟରେ ତେଲର ବ୍ୟବହାର ହୋଇଥାଏ। ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତି ହୋଇଥାଏ ତେଲ ଦ୍ୱାରା। ବନସ୍ପତି ଘିଅ ତିଆରି ହୁଏ ତେଲରୁ। ଆଉ ଦେହରେ ଲଗାଇଥାଉ ଆମେ, ବିଭିନ୍ନ ସମୟରେ ଦେହରେ ଲଗାଉ, ମୁଣ୍ଡରେ ଲଗାଉ। ସାବୁନ ତିଆରି ହୁଏ। ଉଭୟ ପୋଷାକ ସଫା କରିବା ସାବୁନ ଓ ଦେହ ଲଗା ସାବୁନରେ ତେଲ ବ୍ୟବହାର ହୋଇଥାଏ। ଆଶା କରୁଛି ପିଲାମାନେ, ତୁମେମାନେ ବୁଝିପାରିଥିବ ତୈଳବୀଜ ସମ୍ପର୍କରେ।